ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଆଜିର ଏଇ ନୂଆ ଭିଡ଼ିଓକୁ। ତ ଚାଲନ୍ତୁ ଜାଣିବା, ସାହାରା ରିଫଣ୍ଡ ମନି ପାଇଁ ଆପଣଙ୍କ ପାଇଁ ବହୁତ ବଡ଼ ଖବର ଆସିଯାଇଛି। ଗଭର୍ଣ୍ଣମେଣ୍ଟ ତରଫରୁ ନୂଆ ଆର୍ଟିକଲ୍ ଆସିଛି। ଚାଲନ୍ତୁ ପୁରା ଡିଟେଲ୍ସ ସହିତ ଜାଣିବା। ତା ପୂର୍ବରୁ ମୁଁ କହିବି, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ତ ଏହି ଚ୍ୟାନେଲକୁ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ତ ଆପଣମାନେ ଜାଣିଥିବେ, ଏବେ ସାହାରା ଇଣ୍ଡିଆରେ ପ୍ରାୟ ଲୋକମାନଙ୍କ ଟଙ୍କା ଫସି ରହିଛି। ତ ଦେଖିପାରୁଥିବେ ଆପଣ, ସାହାରା ବଣ୍ଡ ପେପର ଯଦି ଅଛି, ଆପଣମାନେ ଏହି ଟଙ୍କା ପାଇପାରିବେ। ତ ଚାଲନ୍ତୁ, ଗଭର୍ଣ୍ଣମେଣ୍ଟ ତରଫରୁ ଏଇ ନୂଆ ଆର୍ଟିକଲଟି ଆସିଛି, କ'ଣ ପଢ଼ିନେବା। ଦେଖନ୍ତୁ, ଲେଖା ଅଛି କି ସାହାରା ଇଣ୍ଡିଆ ପରିବାରର ନିବେଶକଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ସେ ଖୁସି ଖବରଟି କ'ଣ? ଏହାର ନିବେଶକଙ୍କୁ 50,000 କୋଟି ଟଙ୍କା ଫେରସ୍ତ କରିବାକୁ ସାହାରା କୋର୍ଟ ସାହାରା ଗ୍ରୁପକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ନିଷ୍ପତ୍ତି ଲକ୍ଷ ଲକ୍ଷ ନିବେଶକଙ୍କ ପାଇଁ ଏକ ଆରାମ, ଯେଉଁମାନେ ବର୍ଷ ବର୍ଷ ପୂର୍ବରୁ ସାହାରାରେ ସେଇମାନଙ୍କ ଟଙ୍କା ବିନିଯୋଗ କରିଥିଲେ। ସେହି ଫେରସ୍ତ ପ୍ରକ୍ରିୟା 2025 ଆରମ୍ଭ ହେବ ବୋଲି ଆଶା କରାଯାଉଛି। ଏହା ସବୁ ସମ୍ଭବ ହୋଇପାରିବ, ପ୍ରକୃତରେ ରହିପାରିବ, ଆପଣଙ୍କୁ ଟଙ୍କା ମିଳିପାରିବ। ତ ଯେଉଁମାନେ ସାହାରା ଇଣ୍ଡିଆରେ ଟଙ୍କା ନିବେଶ କରିଥିଲେ, ସେଇମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ଆପଣମାନେ ଯଦି ଟଙ୍କା ନିବେଶ କରିଛନ୍ତି, ତ ଆପଣଙ୍କ ପାଖରେ ନିଶ୍ଚିନ୍ତ ଭାବରେ ଆପଣଙ୍କର ବଣ୍ଡ ପେପର ନିଶ୍ଚିନ୍ତ ଥିବ। ତ ସେହି ବଣ୍ଡ ପେପରକୁ ଆପଣ ରଖିଥାନ୍ତୁ। ଯେବେ ଗଭର୍ଣ୍ଣମେଣ୍ଟ ତରଫରୁ ନୂଆ ୱେବସାଇଟ୍ ଆସିବ, ସେଥିରେ ଆପଣ ଅପଲୋଡ଼ କରିକି ଏହି ସାହାରା ଇଣ୍ଡିଆ ଟଙ୍କା ଆପଣ ରିଫଣ୍ଡ ପାଇପାରିବେ। ତାହା ବହୁତ ଶୀଘ୍ର ମୁଁ ଆପଣଙ୍କୁ ଜଣାଇଦେବି କି କେବେ ଆପଣଙ୍କର ଏହି ସାହାରା ରିଫଣ୍ଡ ଖୋଲିବ ଆଉ ଆପଣ କେବେ ଏହି ଆପଣଙ୍କର ଯେଉଁ ବଣ୍ଡ ପେପର ଅଛି, ତାକୁ ଆପଣ ସ୍କାନ୍ କରି ଅପଲୋଡ଼ କଲା ପରେ ଆପଣଙ୍କର ସାହାରା ଇଣ୍ଡିଆ ଟଙ୍କା ବହୁତ ଜଲ୍ଦି ଆପଣ ପାଇଯିବେ। ତ ଯେଉଁମାନେ ବି ନିବେଶ କରିଥିଲେ, ସେମାନେ ଧୈର୍ଯ୍ୟ ଧରି ବସନ୍ତୁ। ସରକାର ଆପଣଙ୍କ ପାଇଁ ବହୁତ ଶୀଘ୍ର ଏହି ପୋର୍ଟାଲଟି ଓପନ୍ କରିବେ। ଓପନ୍ କଲା ପରେ ଆପଣମାନେ ବହୁତ ଶୀଘ୍ର ଏଥିରେ ଆପଣ ଟଙ୍କା ପାଇପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା କମେଣ୍ଟ ନିଶ୍ଚୟ ଜଣାଇବେ। ଆଜି ପାଇଁ ଭିଡ଼ିଓ ମୁଁ ଏଇଠି ରଖୁଛି। ଦେଖା ହେବ ଅନ୍ୟ ଭିଡ଼ିଓରେ। ଜୟ ଜଗନ୍ନାଥ।